ସେ ନୃସିଂହ ଚତୁର୍ଦ୍ଦଶୀ। ଆଜିର ଦିନରେ ଭଗବାନ ନୃସିଂହଦେବ ଆବିର୍ଭାବ ହୋଇଥିଲେ। ଶାସ୍ତ୍ରରେ କୁହାଯାଇଛି, ଭଗବାନ ନୃସିଂହଦେବ ତାଙ୍କର ବଡ଼ ବଡ଼ ନଖ, ବଡ଼ ବଡ଼ ଦାନ୍ତ ମାଧ୍ୟମରେ ସେ ହିରଣ୍ୟକଶ୍ୟପକୁ ବଧ କରିଥିଲେ। ତା ମାନେ ହେଲା, ଭଗବାନ ନୃସିଂହଦେବ ଯେଉଁ ତାଙ୍କର ବଡ଼ ବଡ଼ ଦାନ୍ତ ଏବଂ ବଡ଼ ବଡ଼ ନଖ ମାଧ୍ୟମରେ ଯେଉଁ ହିରଣ୍ୟକଶ୍ୟପ ବଧ କରିଥିଲେ, ତାମାନେ ହିରଣ୍ୟକଶ୍ୟପ ହେଉଛି ଜଣେ ପାପ ଭରା ରାକ୍ଷସ, ଯେ ସମସ୍ତ ପ୍ରକାର ପାପ କରିଥିଲା। ସେଇ ପାପରୁ ତାକୁ ମୁକ୍ତି ଦେଇଥିଲେ। ଆମ୍ଭେମାନେ ମଧ୍ୟ ସେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଆମ୍ଭେମାନେ ସେଇ ହିରଣ୍ୟକଶ୍ୟପ ରୂପକ ପାପ ଆମ ଦେହରୁ, ଆମ ଶରୀରରୁ ଭଗବାନ ହିରଣ୍ୟକଶ୍ୟପ ନା ଭଗବାନ ନୃସିଂହଦେବ ଆମ ପାଖରୁ ଏଇ ପାପ ଦୂରେଇ ଦିଅନ୍ତୁ ତାଙ୍କର ସେଇ ବଡ଼ ବଡ଼ ନଖ ଏବଂ ଦାନ୍ତ ମାଧ୍ୟମରେ। ଦେଖନ୍ତୁ, ଆଜିର ଏଇ ସତ୍ସଙ୍ଗରେ ଆମେ ବହୁତ ଲୋକଙ୍କୁ ନିମନ୍ତ୍ରଣ କରିଥିଲୁ, ତଥାପି ବହୁତ କମ୍ ଲୋକ ଆସିଲେ। ଯାହା ହଉ, ସତ୍ସଙ୍ଗକୁ ବେଶୀ ଲୋକ ଆସିବେନି। କାରଣ ଶାସ୍ତ୍ରରେ କହୁଛି, ଭଗବତ ଗୀତାରେ ମଧ୍ୟ ଭଗବାନ କହୁଛନ୍ତି, ମନୁଷ୍ୟାନାମ ସହସ୍ରେଷୁ କଶ୍ଚିତ୍ ଯଜତି ସିଦ୍ଧୟେ। ହଜାର ହଜାର ମଣିଷ ଭିତରେ କେହି ଜଣେ ଦୁଇ ଜଣ ଏଇ ସତ୍ସଙ୍ଗକୁ ଆସିବେ, ଭଗବାନଙ୍କର କଥା, ହରି କଥାକୁ ଆସିପାରିବେ। ତେଣୁ ସମସ୍ତେ ମାୟା ସଂସାରରେ ବୁଡ଼ିକି ରହିଛନ୍ତି। ଛୋଟ ଗୋଟେ ଘଟଣା କହିବି, ଛୋଟ ଗୋଟେ ଗପଟେ। ମଣିଷ କେଉଁ ପୋଜିସନରେ, କେଉଁ ଭଳିଆ ସ୍ଥିତିରେ ମଣିଷ ରହିଛି। ଥରେ କ'ଣ ହେଉଛି, ଜଣେ ଲୋକ ଯାଉଛି ଜଙ୍ଗଲରେ, ଚାଲି ଚାଲି ଯାଉଛି। ଯିବା ସମୟରେ କ'ଣ ହେଇଛି, ଜଙ୍ଗଲରେ ଆପଣମାନେ ଜାଣିଥିବେ, ବହୁତ ଜଙ୍ଗଲ ଭିତରେ ଅନ୍ଧକୂପ ଭଳିଆ ଜାଗା ରହିଛି। କୂଅ ଅଛି, କୂଅ ଭିତରେ କିନ୍ତୁ ପାଣି ନାହିଁ। ସେଟା ଶୁଖିଲା ଘାସ ଦ୍ୱାରା ବୁଜିକି ରହିଛି, ଜଣା ପଡ଼ିନି ଏଇଟା କୂଅ ଅଛି ବୋଲି। ଯେତେବେଳେ ଜଣେ ଲୋକ ଚାଲି ଚାଲି ଯାଉଛି, ହଠାତ୍ ଚାଲି ଚାଲି ଯାଉଛି, ସେଇଠି ଗୋଡ଼ଟା ପଡ଼ିଯାଇଛି। ଯେମିତି ସେଇଠି ଗୋଡ଼ଟା ପଡ଼ିଯାଇଛି, ତା ଗୋଡ଼ଟା ଖସିଯାଇଛି କୂଅ ଭିତରକୁ। କାରଣ ସେ ଏତେ ଓଜନ, ସେ ସେଟା ଘାସ, ଶୁଖିଲା ଘାସଟା ପଡ଼ିଛି, ଜାଣିପାରୁନି। ଯେମିତି କୂଅ ଭିତରକୁ ଖସି ପଡ଼ିଛି, ଜଷ୍ଟ ଖସିଯିବ ତା ପୂର୍ବରୁ ସେ କ'ଣ କରିଛି, ଘାସଟାକୁ ଧରି ନେଇଛି। ଶୁଖିଲା ଘାସଟାକୁ ଟିକେ ଷ୍ଟ୍ରଙ୍ଗ ଥିଲା, ଧରି ନେଇଛି। ଆଉ ଧରି ନେଇକି ଉଡ଼ୁଛି, ଆଉ ଉଡ଼ୁଛି, ଚେଷ୍ଟା କରୁଛି ଉପରକୁ ଆସିବା ପାଇଁ। ଆଉ ଯେମିତି ସେ ଚେଷ୍ଟା କରୁଛି ଉପରକୁ ଆସିବା ପାଇଁ, ଉପରେ ଦେଖିଲା ଗୋଟେ ମହାବଳ ବାଘ ବସିଛି। ତ ଉପରକୁ ଆସିଲା ମାନେ ତାକୁ ସେ ଖାଇବ। ସେଠୁ ସେ ଚିନ୍ତା କଲା, ଏଇ ତ ବାଘ ଉପରେ ବସିଛି, କ'ଣ କରିବି? ତାପରେ ସେ ଧୀରେ ଧୀରେ ଚିନ୍ତା କଲା, କ'ଣ ତଳକୁ ତାହେଲେ ଖସି ପଡ଼ିବି। ଆଉ ଯେବେ ତଳକୁ ଖସିବା ପାଇଁ ଚିନ୍ତା କରିଛି, ତଳେ ଦେଖିଛି ଗୋଟେ ଅଜଗର ସାପ, ବିଶାଳ ବିଷଧର ସାପ ଗୋଟେ ରହିଛି। ତ ଏଇଭଳି ଦ୍ୱନ୍ଦ୍ୱରେ ପଡ଼ିକି ରହିଛି। ଆ ଭିତରେ ସେ ଦେଖୁଛି ପୁଣି କ'ଣ ହେଇଛି, ସେ ଯେଉଁ ଘାସ, ଶୁଖିଲା ଘାସ, ସେଇ ଶୁଖିଲା ଘାସକୁ ଦୁଇଟା ମୂଷା ଧୀରେ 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 କାଟୁଛନ୍ତି ସେ ଶୁଖିଲା ଘାସଟାକୁ। ତାମାନେ ଆହୁରି ବିପଦ, ତଳେ ବିପଦ, ଉପରେ ବିପଦ, ଯାହାକୁ ଧରିଛି ସେ ବି ଧୀରେ ଧୀରେ ଖସିବାକୁ ବାହାରିଲାଣି, ସେ ବି ବିପଦ। ଏହି ବିପଦ ଭିତରେ କ'ଣ ହେଇଛି, ସେ ଟିକେ ଏମିତି ଦ୍ୱନ୍ଦ୍ୱ ରହିଛି। ହଠାତ୍ ତା ମୁହଁରେ ଗୋଟେ ଠୋପା କରି ଗୋଟେ କ'ଣ ଗୋଟେ ପଡ଼ିଛି। ସେ କ'ଣ କରିଛି, ଏଇ ଓଠ ପାଖରେ ପଡ଼ିଛି। ଆଉ ଯେମିତି ଓଠରେ ପଡ଼ିଛି, ସେ ଜିଭଟା ବୁଲି ଆଣିଛି। ଜିଭଟା ବୁଲି ଆଣିଛି, ଯେମିତି ମିଠା ମିଠା ଲାଗିଛି। ସେଠୁ ସେ ଉପରକୁ ଅନେଇଛି। ଉପରକୁ ଅନେଇ ଦେଖିଲା ବେଳକୁ ଗୋଟେ ମହୁ ବସାଟେ ଅଛି। ସେଇ ମହୁ ବସାରୁ ସେ ମହୁଟା ପଡ଼ିଛି। ତାମାନେ ସେ ମହୁ ବସା ଯେମିତି ପଡ଼ିଛି, ସେ ଚାଟି ନେଇଛି, ଦେଖିଲା ମହୁ ବସା, ସେ ସେଇଠି ମୁହଁଟାକୁ ରଖିଲା, ମହୁ ଏମିତି ପଡ଼ୁଛି, ଧୀରେ ଧୀରେ ଚାଟିକି ଖାଉଛି। ତାମାନେ କହିବାର ମାନେଟା ହେଲା, ଆମେମାନେ କ'ଣ ହେଉଛି, ଆମେମାନେ ଜାଣିଛୁ ଆମର ତଳେ ବି ବିପଦ, ଉପରେ ବି ବିପଦ, ଆଉ ସମୟ ବି ଧୀରେ ଧୀରେ, ଏଇ ଯେଉଁ ଧଳା ମୂଷା, କଳା ମୂଷା ଏଇ ଯେଉଁ ଘାସଟା କାଟୁଛନ୍ତି, ସେ କହୁଛି ଦିନ ରାତି, ଏଇ ଦିନ ରାତି ମାଧ୍ୟମରେ ଆମର ଆୟୁଷଟା ଧୀରେ ଧୀରେ କମି କମି ଚାଲିଛି। କିନ୍ତୁ ଆମେ କ'ଣ ସେଇ ମହୁ ଠୋପେ ଖାଇବା ପାଇଁ ଆମେ ସବୁବେଳେ ବ୍ୟସ୍ତ ରହୁଛୁ। ସେଇ ମୋହ ମାୟା ସଂସାର ଲୋଭ ଏସବୁ ଜିନିଷରେ ରହିଛି। ତେଣୁ ଭଗବାନ ସେଥିପାଇଁ ଭଗବାନ କହୁଛନ୍ତି, ଜୀବନରେ ଭଲ ମଣିଷଟେ ହେବାକୁ ହେଲେ ଜଣେ ପ୍ରଭୁପାଦ କହୁଛନ୍ତି, ଭକ୍ତମାନେ ଏ ଫାର୍ଷ୍ଟ କ୍ଲାସ୍ ଜେଣ୍ଟଲମ୍ୟାନ୍। ଜଣେ ଭଲ ମଣିଷ ହେବାକୁ ହେଲେ ନିଶ୍ଚିତ ଭାବେ ଟିକେ ତପସ୍ୟା କରିବାକୁ ପଡ଼ିବ, ଟିକେ ତ୍ୟାଗ କରିବାକୁ ପଡ଼ିବ, ଟିକେ କଷ୍ଟ ସହିବାକୁ ପଡ଼ିବ। ଖରାପ ମଣିଷ ତ ମଣିଷ ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ଆମର ଯେଉଁ ଗୋଟେ ଛୋଟ ଜାଗାଟେ ପଡ଼ିଛି, ସେ ଜାଗା ଭିତରେ ଜମିଟେ, ସେଇ ଜମିରେ ବର୍ଷା ହେବ, ପାଣି ଦିଆଯିବ, ଅନାବନା ଗଛ ଦେଖିବ ଆପେ ଆପେ ଉଠିଯିବ। କିନ୍ତୁ ତମେ ଗୋଟେ କିଛି ଗଛ ଲଗା, ଭଲ ଗଛଟେ, କିଛି ଫଳ ଗଛ କି କିଛି ଗୋଟେ ଫୁଲ ଗଛ ଲଗା, ତାକୁ ରକ୍ଷଣାବେକ୍ଷଣ କରିବାକୁ ପଡ଼ିବ। ଟିକେ ଯଦି ରକ୍ଷଣାବେକ୍ଷଣରେ ଆମର ଭୁଲ ହେଇଯାଏ, ତାହେଲେ ନିଶ୍ଚିତ ଭାବେ ସେଟା ନଷ୍ଟ ହେଇଯିବ। ସେଇଭଳିଆ ଜୀବନରେ କିଛି ଭଲ ମଣିଷ ହେବା ପରେ ଟିକେ ରକ୍ଷଣାବେକ୍ଷଣ କରିବାକୁ ପଡ଼ିବ। ଆଉ ଖରାପ ତ ସେଥିପାଇଁ ସେ କହୁଛନ୍ତି, ବଡ଼ ବଡ଼ ଶାସ୍ତ୍ରବିଦ ମାନେ କହୁଛନ୍ତି ଯେ ଆମକୁ ଶିକ୍ଷିତ ହେବା ପାଇଁ ହେଲେ ଆମକୁ ବିଦ୍ୟାଳୟ ଯିବାକୁ ପଡ଼ିବ, ୟୁନିଭର୍ସିଟି ଯିବାକୁ ପଡ଼ିବ, ତାହେଲେ ଆମେ ଶିକ୍ଷିତ ହେଇପାରିବା। ଯଦି ଜଣେ ମୂର୍ଖ ହେବ, ମୂର୍ଖ ହେବା ପାଇଁ କୌଣସି ବିଦ୍ୟାଳୟ ନାହିଁ କିମ୍ବା କୌଣସି ୟୁନିଭର୍ସିଟି ନାହିଁ। ମୁଖ୍ୟ ମୂର୍ଖ ଅଟୋମେଟିକ୍ ନ ଗଲେ ବି ମୂର୍ଖ ହେଇଯିବ। ସେଇଭଳିଆ ଆମର ଏଇ ସତ୍ସଙ୍ଗ ହେଉଛି କ'ଣ? ସତ୍ସଙ୍ଗ। ସତ୍ସଙ୍ଗ ହେଲା ଦୁଇଟା ଶବ୍ଦ, ସତ୍ସଙ୍ଗ। ଗୋଟେ ହେଲା ସଙ୍ଗ ଆଉ ଗୋଟେ ହେଲା ସତ୍ସଙ୍ଗ। ସଙ୍ଗ ମାନେ କ'ଣ? ସଙ୍ଗ କରିବା ଆଉ ଭେଟିବା, ଦୁଇଟା ଏଟା ଅର୍ଥ। ସଙ୍ଗ ମାନେ କ'ଣ? ସଙ୍ଗ ମାଧ୍ୟମରେ ଆମେ କିଛିଟା ଗ୍ରହଣ କରିବା, ଯେ ଆମ ଜୀବନରେ କିଛି ଜିନିଷ ଆମେ ଶିଖିବା, ସେଟା ହେଲା ସଙ୍ଗ। ଯେମିତି ଆମେ ଯେତେବେଳେ କହୁନା ପିଲାମାନଙ୍କୁ, ଖରାପ ପିଲାମାନଙ୍କ ସଙ୍ଗ କରିବନି ନା, ସଙ୍ଗ କରିବା ମାନେ ଖରାପ ପିଲାଙ୍କ ସଙ୍ଗ କଲେ ଖରାପ ଜିନିଷଟା ଆମ ଦେହକୁ, ସେଟା ହେଲା ସଙ୍ଗ। ଏମିତି ଜଣକୁ ଭେଟିଲେ ହରେ କୃଷ୍ଣ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ କହିଲେ ସେଟା ଠିକ୍ ଅଛି, ଭେଟିଲେ ଚାଲିଗଲେ। କିନ୍ତୁ ସଙ୍ଗ ମାନେ ତା ସହିତ ସଙ୍ଗ କରିବା ମାନେ କିଛିଟା ଗୁଣ ଆମ ପାଖକୁ ଆମେ ଗ୍ରହଣ କରିବା। ତେଣୁ ଆମକୁ ସତ୍ସଙ୍ଗ କରିବାକୁ ପଡ଼ିବ। ଏଇଟା ହେଉଛି ସତ୍ସଙ୍ଗ। ସତ୍ସଙ୍ଗ ମାନେ କିଛିଟା ଭଲ ଜିନିଷ ଆମେ ଗ୍ରହଣ କରିବା, ସେଇଟା ହେଲା ସତ୍ସଙ୍ଗର ଲାଭ। ଆଉ ଆମେ ଆସିଲେ ଜଷ୍ଟ ଚାଲିଗଲେ, ଯଦି କିଛି ଗ୍ରହଣ ନ କଲେ ତାହେଲେ ତାର କିଛି ମୂଲ୍ୟ ନାହିଁ। ତେଣୁ ଆଉ ଗୋଟେ ହେଲା ଅସତ୍ସଙ୍ଗ। ମଣିଷ ଅସତ୍ସଙ୍ଗରେ ଧୀରେ ଧୀରେ ସାଙ୍ଗେ ସାଙ୍ଗେ ପଡ଼ିଯାଏ, କିନ୍ତୁ ସତ୍ସଙ୍ଗକୁ ଆସିବାକୁ ହେଲେ ତାକୁ ଟିକେ ତପସ୍ୟା କରିବାକୁ, ଟିକେ ମନକୁ ସେଠି ମନକୁ ଟାଣିବାକୁ ପଡ଼େ, ମନକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼େ, ସଂଯମ କରିବାକୁ ପଡ଼େ, ତେବେ ଯାଇକି ସେ ସତ୍ସଙ୍ଗକୁ ଆସିପାରିବ। ନହେଲେ ସତ୍ସଙ୍ଗ ଆସିବା ପାଇଁ ହେଲେ ଟିକେ ମାନେ ତ୍ୟାଗ କରିବାକୁ ପଡ଼ିବ। ଧରନ୍ତୁ ଗୋଟେ ଜାଗାରେ ହରି କଥା ହେଉଛି କି ଗୋଟେ ସତ୍ସଙ୍ଗ ହେଉଛି, ଆପଣ ଦେଖିବେ ଲୋକ ବହୁତ କମ୍ ଥିବେ। କିନ୍ତୁ ଯାଇକି ଗୋଟେ କୌଣସି ଅର୍କେଷ୍ଟ୍ରା ପାର୍ଟି କିମ୍ବା କୌଣସି ପ୍ରକାର ରେକର୍ଡ଼ ଡ୍ୟାନ୍ସ ହେଉଛି, ଦେଖିବେ ବହୁତ ଲୋକ ହେବେ। ଯେମିତି ଆସନ୍ତାକାଲି ଆମର ଏବେ ଆନାଉନ୍ସ କରିଗଲା, ସେଠି କିଏ ଆସିବେ?
ହିମାନ ସାଗର।
ହେଁ?
ହିମାନ ସାଗର।
ହିମାଂଶୁ।
ହିମାନ ସାଗର, ହିମାନ।
ହିମାନ ସାଗର ଆସିବେ। ସେ ଜଣେ ଭଲ ଗାୟକ, ସେ ଆସିବେ। ଦେଖିବେ କାଲି ସୋରିଷ ପକେଇଲେ ବି ତଳେ ପଡ଼ିବ, ଖାଲି ଜଷ୍ଟ କହିଦେଇକି ଚାଲିଯାଇଛନ୍ତି ସେତିକି। ଲୋକ ମାନେ ଯେତେ କଷ୍ଟ ହଉ ପଛେ ଯିବେ, ଦେଖିବେ ଆଉ ହରିକଥା। ତେଣୁ ଏସବୁ ଜିନିଷ ପ୍ରତି ମଣିଷର ଟିକେ ଆଗ୍ରହ ଟିକେ କମ୍। ତେଣୁ ଏସବୁ ଜିନିଷ ପ୍ରତି ଆମକୁ ଟିକେ ଆଗ୍ରହ ଆଣିବାକୁ ପଡ଼ିବ। ମଣିଷ ଜୀବନର ହେଉଛି ଲକ୍ଷ୍ୟ ହେଉଛି ଏଇଟା। ସେଥିପାଇଁ ଆମର ଶାସ୍ତ୍ର କହୁଛି, ପ୍ରଥମେ ହେଲା ଆଦୌ ଶ୍ରଦ୍ଧା। ମନରେ କମ୍ ସେ କମ୍ ଶ୍ରଦ୍ଧାଟି ଆସିବା ଦରକାର ପ୍ରଥମେ। ଆଦୌ ଶ୍ରଦ୍ଧା ଆସିଲେ ତାପରେ ଅନର୍ଥ ନିବୃତ୍ତି ହେବ। ଅନର୍ଥ ନିବୃତ୍ତି ହେଲେ ତାପରେ ଟିକେ ହରି କଥା ପ୍ରତି, ହରି ଭଜନ ପ୍ରତି, ହରି ପ୍ରସାଦ ପ୍ରତି ତାପରେ ଟିକେ ମନଟା ସେଇଠୁ ବଢ଼ିବ। ତାପରେ ଧୀରେ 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 ଆମ ଜୀବନରେ ଏଇସବୁ ଜିନିଷ ଆଗେଇ ଚାଲିବ। ତେଣୁ ଆଜି ହେଉଛି ଏଇ ନୃସିଂହଦେବଙ୍କର ଆବିର୍ଭାବ ତିଥି। ଏଇ ଆବିର୍ଭାବ ତିଥି ଆପଣମାନେ ସମସ୍ତେ ଜାଣିଛନ୍ତି। ଭଗବାନ ନୃସିଂହଦେବ ଆବିର୍ଭାବ ହେଇଥିଲେ ଆଉ ହିରଣ୍ୟକଶ୍ୟପକୁ ବଧ କରିବା ପାଇଁ। ହିରଣ୍ୟକଶ୍ୟପୁର ଯିଏ ପୁତ୍ର ପ୍ରହ୍ଲାଦ ମହାରାଜ, ତାଙ୍କରି ଉଦ୍ଦେଶ୍ୟରେ ଭଗବାନ ନୃସିଂହଦେବ ଆବିର୍ଭାବ ହେଇଥିଲେ। ଆମର ବେଳେବେଳେ ପ୍ରଶ୍ନ ଆସେ, ଭଗବାନ ତ ଇଚ୍ଛା କଲେ ସେ ହିରଣ୍ୟକଶ୍ୟପକୁ ସେଇଠୁ ମାରି ପାରିଥାନ୍ତେ, କାହିଁକି ସେ ଗୋଟେ ଖମ୍ବ ଭିତରେ ଆବିର୍ଭାବ ହେଲେ? ଏହାର କାରଣ କ'ଣ? ତେଣୁ ବଡ଼ ବଡ଼ ସାଧୁସନ୍ଥମାନେ କହନ୍ତି, ତାର ଅର୍ଥ ହେଲା ଭଗବାନ ଆସନ୍ତି, ବିଭିନ୍ନ ପ୍ରକାର ଅବତାର ଗ୍ରହଣ କରନ୍ତି ଏ ଭକ୍ତମାନଙ୍କର ବିଶ୍ୱାସ ବଢ଼ାଇବା ପାଇଁ ଆଉ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ। ଯେତେବେଳେ ଭଗବାନ ନୃସିଂହଦେବ ଆବିର୍ଭାବ ହେଲେ ପ୍ରହ୍ଲାଦ ମହାରାଜଙ୍କର ବିଶ୍ୱାସକୁ ରକ୍ଷା କରିବା ପାଇଁ, ଯେତେବେଳେ ହିରଣ୍ୟକଶିପୁ ପଚାରିଲା ପ୍ରହ୍ଲାଦ ମହାରାଜଙ୍କୁ, ତୁ ତ ବିଷ୍ଣୁ ବିଷ୍ଣୁ ହେଉଛୁ, ତ ବିଷ୍ଣୁ କେଉଁଠି ଅଛନ୍ତି? ସେଠୁ ପ୍ରହ୍ଲାଦ ମହାରାଜ କହିଥିଲେ, ସବୁ କ'ଣ କ'ଣରେ ସବୁ ଏଇ। ସେଇଠୁ ହିରଣ୍ୟକଶିପୁ ପଚାରିଥିଲା, କ'ଣ ଏଇ ଖମ୍ବରେ କ'ଣ ଭଗବାନ ବିଷ୍ଣୁ ଅଛନ୍ତି? ସେଠୁ ପ୍ରହ୍ଲାଦ ମହାରାଜ କହିଥିଲେ, ହଁ। ସେଇ ପ୍ରହ୍ଲାଦ ମହାରାଜର ଯେଉଁ ବିଶ୍ୱାସ ଯେ ପ୍ରଭୁ ସବୁ ଜାଗାରେ, ମୋର ପ୍ରଭୁ ସବୁ ଜାଗାରେ ଅଛନ୍ତି, ତ ସେଇ ବିଶ୍ୱାସଟାକୁ ସେ ଦେବା ପାଇଁ ସେ କ'ଣ କଲେ? ସେଇ ଖମ୍ବ ମଧ୍ୟରୁ, ଖମ୍ବ ଭିତରୁ ମଧ୍ୟ ଭଗବାନ ଆବିର୍ଭାବ ହେଲେ। ସେଇ ଭଗବାନ ଆବିର୍ଭାବ ହେଇ ହିରଣ୍ୟକଶିପୁ ବଧ କଲେ। ତେଣୁ ଆଜିର ସେ ସମୟରେ ହିରଣ୍ୟକଶିପୁ, ସତ୍ୟଯୁଗର କଥା, ସତ୍ୟଯୁଗରେ ହିରଣ୍ୟକଶିପୁ, ହିରଣ୍ୟାକ୍ଷ ଥିଲେ, ବହୁତ ବଡ଼ ଅସୁର ଥିଲେ। ତାପରେ ସେମାନେ ଗୋଟେ ଗୋଟେ ଲୋକରେ ରହୁଥିଲେ। ହିରଣ୍ୟକଶିପୁ, ହିରଣ୍ୟାକ୍ଷ ଏସବୁ ଗୋଟେ ଗୋଟେ ଲୋକ ରହୁଥିଲେ, ଗୋଟେ ଗୋଟେ ଲୋକରେ ଅସୁରମାନେ ରହୁଥିଲେ। ତାପରେ ଧୀରେ ଧୀରେ କ'ଣ ହେଲା?
ନା, ଗୋଟେ ଜାଗାରେ ଅସୁରମାନେ ରହିଲେ, ଗୋଟେ ଜାଗାର ରାକ୍ଷସମାନେ ରହିଲେ। ଜାଗା ଜଷ୍ଟ ଟିକେ ଅଲଗା ହେଲା। ସେଇ ଗୋଟେ ଲୋକ ଭିତରେ କିନ୍ତୁ ଜାଗା ଅଲଗା ହେଲା। ତାପରେ କ'ଣ ହେଲା? ଦ୍ୱାପର ଯୁଗରେ କ'ଣ ହେଲା? ଘରେ ଘରେ ରାକ୍ଷସ ଅସୁର ରହିଲେ। ରାକ୍ଷସ ଆଉ ମାନେ ଭଲ ଦେବତା ଆଉ ରାକ୍ଷସ ସବୁ ଘରେ ଘରେ ରହିଲେ। ଯେମିତି ଦ୍ୱାପର ଯୁଗରେ କ'ଣ ହେଲା? ସେଇ ଘରେ ଗୋଟିଏ ଘରେ ପାଣ୍ଡବମାନେ ରହିଲେ, ସେଇ ଗୋଟିଏ ଘରେ କୌରବମାନେ ରହିଲେ, ରାକ୍ଷସମାନେ ବି ଭକ୍ତମାନେ ବି। ତାପରେ କ'ଣ ହେଲା? କଳିଯୁଗରେ ସେ କହୁଛନ୍ତି, କଳିଯୁଗରେ ପ୍ରତ୍ୟେକ ଜୀବ ଭିତରେ ରହିଛନ୍ତି, ପ୍ରତ୍ୟେକ ମଣିଷ ଭିତରେ ରାକ୍ଷସ ପ୍ରକୃତି ବି ରହିଛି ଆଉ ଦେବ।